କେଲୁଣି ମୁହାଣ ଖନନ ପରେ ଜଳବନ୍ଦୀରୁ ମୁକ୍ତ ହେଲେ 5ଟି ଗାଁର ଲୋକ। କାଦୁଆ, ପ୍ରାଚୀ, ଦେବୀ ନଦୀର ଜଳ ସମୁଦ୍ରକୁ ନିଷ୍କାସିତ ହେଉଥିବା ଅସ୍ତରଙ୍ଗର କେଲୁଣି ମୁହାଣ ବନ୍ଦ ଯୋଗୁଁ ବର୍ଷା ଜଳ ନିଷ୍କାସିତ ହୋଇ ନପାରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତର 5ଟି ଗାଁର ଶତାଧିକ ଲୋକ 3 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେଲା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଡ୍ରେନେଜ ବିଭାଗର ଏସଡିଓ ଏବଂ କନିଷ୍ଠ ଯନ୍ତ୍ରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହ ବିଭାଗ ପକ୍ଷରୁ ମୁହାଣ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଆଜି ସକାଳୁ ମୁହାଣ ଫିଟିବା ପରେ ଜଳ ନିଷ୍କାସନ ଆରମ୍ଭ ହୋଇଛି। ପ୍ରତିବର୍ଷ ମୁହାଣ ପୋତି ହୋଇ ପଡୁଥିବାରୁ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହାର ଏକ ସ୍ଥାୟୀ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଡ୍ରେନେଜ ବିଭାଗ ଏସଡିଓ କହିଛନ୍ତି।
ବର୍ତ୍ତମାନ ଯେଉଁ ଏରିଆ ଗୁଡ଼ାକ ଆମର ଜଳମଗ୍ନ ହେଇଛି ଚାଷ ଜମି, ତାର ନିଷ୍କାସନ କରିବା ପାଇଁ ଆମେ ମୁହାଣ ପାଖରେ, କେଲୁଣି ମୁହାଣ ପାଖରେ ବର୍ତ୍ତମାନ ତାର କିଛି ସ୍ୟାଣ୍ଡ ଡିପୋଜିଟ୍ ଯେହେତୁ ହେଇଛି, ଆମେ ତାକୁ କ୍ଲିୟର କରିବା ପାଇଁ ଷ୍ଟେପ୍ ନେଇଛୁ। ସ୍ଥାୟୀ ପ୍ରତିକାର ନିମନ୍ତେ ସେଠି ଆଗରେ ଗୋଟେ ପ୍ରୋଟେକ୍ସନ୍ ୱାଲ୍ କରିବା ପାଇଁ ଆମେ ବିଭାଗ ତରଫରୁ ସାର୍ଙ୍କୁ ମଧ୍ୟ ଅନୁରୋଧ, ଏକ୍ଜିକ୍ୟୁଟିଭ୍ ସାର୍ଙ୍କୁ ମଧ୍ୟ କହିଛୁ। ସେ ମଧ୍ୟ ତା ଉପରେ ଆଲୋଚନା କରି ଆମର ବିଶେଷଜ୍ଞ ଟିମ୍ ଆସିକିରି ଏଇଟା ଭେରିଫାଏ କଲା ପରେ ତାପରେ ପଦକ୍ଷେପ ନିଆଯିବ।